ଏଇଟା କାହାଣୀ ନୁହେଁ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଏଇ ଘଟଣାଟା ପୁରୀରେ ଥିବା ଗୋଟେ ପୁରୁଣା ଡାକ ବଙ୍ଗଳା ଉପରେ ଆଧାରିତ ସତ୍ୟ ଘଟଣାଟିଏ। ଚାଲନ୍ତୁ, ଡେରି ନ କରିକି କାହାଣୀକୁ ଆରମ୍ଭ କରିବା। ଥରେ ଦୁଇ ଜଣ ଇଂରେଜ ପୋଲିସ ଆସି ସେଇ ପୁରୀର ସେଇ ଡାକ ବଙ୍ଗଳାରେ ପହଞ୍ଚିଲେ। ଡାକ ବଙ୍ଗଳା ବାହାର ପଟୁ ବହୁତ ସୁନ୍ଦର ଥିଲା। ଜଣେ ଜଗୁଆଳି ମେନ୍ ଗେଟ୍ ଆଗରେ ପହରା ଦେଉଥିଲା। ସେ ଇଂରେଜ ପୋଲିସ ଅଧିକାରୀ ଦୁଇ ଜଣକ ଯାଇ ଜଗୁଆଳିକୁ ପଚାରିଲେ ଯେ ଏଇ ବଙ୍ଗଳାରେ କେହି ରହୁଛନ୍ତି କି ନାହିଁ? ସେ ଜଗୁଆଳି ଜଣକ କହିଲା, ନା, ଏଠି କେହି ବି ରହୁନାହାନ୍ତି। ସେ ଇଂରେଜ ପୋଲିସ ଅଧିକାରୀ ଦୁଇ ଜଣ କହିଲେ, ଏଇଠି ଆମେ ଆଜି ଗୋଟେ ରାତି ପାଇଁ ରହିବୁ। କିନ୍ତୁ ସେ ଜଗୁଆଳି ଜଣକ ମନା କଲା। ସେ କହିଲା ଯେ ଆପଣ ଏଇଠୁ ଯେତେ ଜଲ୍ଦି ହେବ ଚାଲିଯାଆନ୍ତୁ, ସନ୍ଧ୍ୟା ହେବାକୁ ବସିଲାଣି। ଜଗୁଆଳି ଜଣକ କହିଲା ଯେ ଆପଣ କ'ଣ ଦେଖିପାରୁନାହାନ୍ତି ସେ ବଙ୍ଗଳାର ଗେଟ୍ରେ ତାଲା ପଡ଼ିଛି ବୋଲି? ତା ଛଡ଼ା ସନ୍ଧ୍ୟା ହେବାକୁ ବସିଲାଣି, ଏବେ ମୁଁ ମୋ ଘରକୁ ଚାଲିଯିବି। ଇଂରେଜ ପୋଲିସ ଅଧିକାରୀ ଦୁଇ ଜଣକ ଯେତେ କହିଲେ ବି ଶୁଣିଲେ ନାହିଁ। ସେ ଦୁଇ ଜଣ ପୋଲିସ ଅଧିକାରୀ କହିଲେ ଯେ ସେମାନେ ଦୁଇ ଜଣ ଆଜି ସେଇ ବଙ୍ଗଳାରେ ରହିବେ ବୋଲି। ସେ ଜଗୁଆଳି ଜଣକ ଭାବିଲା, ଏମାନଙ୍କୁ ବୁଝେଇ ହେବନି। ପୋଲିସ ଅଧିକାରୀ ଜଣକ କହିଲା, ଏଇ ବଙ୍ଗଳାର ଚାବି କେଉଁଠି? ସେ ଜଗୁଆଳି ଜଣକ କହିଲା, ଚାବି ମୋ ପାଖରେ ଅଛି, ହେଲେ ମୁଁ ଖୋଲିପାରିବି ନାହିଁ। ସେଠାରେ ସେ ଇଂରେଜ ଅଧିକାରୀ ଜଣକ ବନ୍ଧୁକ ଦେଖେଇଲେ। ସେଠାରେ ଥିବା ଜଗୁଆଳି କହିଲା, ବାବୁ, ମୋତେ ଉପରୁ ଅର୍ଡ଼ର ନାହିଁ, କିନ୍ତୁ ଗୋଟେ କଥା ଶୁଣି ରଖ, ମୁଁ ଆପଣଙ୍କର ଭଲ ଚିନ୍ତା କରୁଛି, ସେଥିପାଇଁ ତ ମୁଁ କହୁଛି ଏଠୁ ଜଲ୍ଦି ଚାଲିଯାଆନ୍ତୁ। ସେମାନଙ୍କ ଭିତରୁ ଜଣେ ଇଂରେଜ ପୋଲିସ ଅଧିକାରୀ ଜଗୁଆଳି ହାତକୁ ପଇସା ବଢ଼େଇ ଦେଲେ। ଇଂରେଜ ପୋଲିସ ଅଧିକାରୀ ଜଣକ କହିଲେ, ଏ ବଙ୍ଗଳା ଭିତରେ ଏମିତି କ'ଣ ଅଛି କି ତମେ ଆମକୁ ମନା କରୁଛ? ସେ କହିଲା, ଏଇ ବଙ୍ଗଳା ଭିତରେ ଗୋଟେ ଭୂତ ରହୁଛି। ସେ ସନ୍ଧ୍ୟା ହେଲା ମାନେ ବିକଟାଳ ରଡ଼ି ଛାଡ଼ୁଛି। ତେଣୁ ସନ୍ଧ୍ୟା ପୂର୍ବରୁ ମୁଁ ଜଲ୍ଦି କାମ ସାରି ଏଠାରୁ ଚାଲିଯାଉଛି। ତେଣୁ ଭଲ ହେବ ଆପଣମାନେ ମଧ୍ୟ ଏଠୁ ଚାଲିଯାଆନ୍ତୁ। ସେମାନଙ୍କ ମଧ୍ୟରୁ ଜଣେ ପୋଲିସ ଅଧିକାରୀ ଭୂତ କଥା ଶୁଣିକି ବହୁତ ଡରିଗଲା। କିନ୍ତୁ ଆଉ ଜଣେ ପୋଲିସ ଅଧିକାରୀ କହିଲା, ମୁଁ ଭୂତ ଫୂତ କିଛି ମାନେନି। ଜଗୁଆଳି ଜଣକ କହିଲା, ବାବୁ, ଏଠିକି କିଛି ବର୍ଷ ତଳେ ଚୋର ଦଳ ପଶିଥିଲେ। ସେମାନଙ୍କ ମଧ୍ୟରୁ କେହି ଜଣେ ବି ବଞ୍ଚିକି ଯାଇନାହାନ୍ତି। ତା ଭିତରେ ଏମିତି କ'ଣ ହେଉଛି କେହି ଜାଣିନାହାନ୍ତି। କିନ୍ତୁ ମୋ ଜାଣିବାରେ ଏଇ ବଙ୍ଗଳା ଭିତରେ ଗୋଟେ ସ୍ତ୍ରୀ ଲୋକର ଆତ୍ମା ଅଛି। ତେଣୁ ଆପଣ ଜିଦ୍ ନ କରିକି ଚାଲିଯାଆନ୍ତୁ। ଅନ୍ୟ ଅଫିସର କହିଲା ଫେରିଯିବାକୁ, କିନ୍ତୁ ଆର ଅଫିସର ତା କଥାରେ ରାଜି ହେଲା ନାହିଁ। ସେ କହିଲା, ମୋତେ ଗୋଟେ ମଦ ବୋତଲ, ସିଗାରେଟ୍ ଆଉ ଗୋଟେ କ୍ୟାଣ୍ଡେଲ୍ ଦିଅନ୍ତୁ। ସମୟ ଦେଖିବା ପାଇଁ ତା ପାଖରେ ଗୋଟେ ଘଣ୍ଟା ଥିଲା। ସେ ଅଫିସର ଜଣକ ତା ସାଥୀ ଅଫିସରକୁ ତା ସାଙ୍ଗରେ ଯିବା ପାଇଁ କହିଲା, କିନ୍ତୁ ସେ ମନା କଲା। ବହୁତ କହିଲା ପରେ ଜଗୁଆଳିଟି ବଙ୍ଗଳାର ତାଲା ଖୋଲିଦେଲା ଓ ପୋଲିସ ଅଧିକାରୀକୁ କହିଲା, ମୁଁ ଏଇ ବଙ୍ଗଳାକୁ ବାହାରୁ ଚାବି ପକାଇଦେବି, ନହେଲେ ଯିଏ ଦେଖିଦେବ ଯଦି ମୋ ଚାକିରି ପଳେଇବ। ପରେ ପୋଲିସ ଅଧିକାରୀ କହିଲେ, ହଉ ହଉ, ଠିକ୍ ଅଛି। ଇଂରେଜ ପୋଲିସ ଅଧିକାରୀକୁ ବଙ୍ଗଳାରେ ବନ୍ଦ କରି ତାଲା ପକାଇଦେଲା। ପରେ ସେ ଜଗୁଆଳି ଘରକୁ ଚାଲିଗଲା। ସମୟ ଆସିକି 6:30 ବାଜିଲାଣି। ଅନ୍ୟ ପୋଲିସ ଅଧିକାରୀ କିଛି ସମୟ ବଙ୍ଗଳା ବାହାରେ ରହିବା ପରେ ସେ ମଧ୍ୟ ଅନ୍ୟ କୁଆଡ଼େ ଚାଲିଗଲା। ତା ପରଦିନ ସକାଳ 10ଟା ବାଜିଲା ଓ ସେ ଦରୱାନ ଆସି ବଙ୍ଗଳାର ତାଲା ଖୋଲି ଦେଖିଲେ ଯେ ପୋଲିସ ଅଧିକାରୀ ଜଣକ ଆଖି ବନ୍ଦ କରିକି ତଳେ ପଡ଼ିଛନ୍ତି। ସେ ଭାବିଲେ ଯେ ସେ ମରିଯାଇଛନ୍ତି ବୋଲି। ତାଙ୍କୁ ଯେତେବେଳେ ଉଠେଇକି ବାହାରକୁ ଆଣିବାକୁ ଚେଷ୍ଟା କଲେ, ସେ ଅନୁଭବ କଲେ କି ତା ଦେହରେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ହଠାତ୍ ଅନ୍ୟ ପୋଲିସ ଅଧିକାରୀ ଜଣକ ଆସି ପହଞ୍ଚିଗଲେ। ସେମାନେ ଆଖି ବୁଜି ପଡ଼ିଯାଇଥିବା ପୋଲିସ ଅଧିକାରୀଙ୍କୁ ପାଣି ମାରି, ତାପରେ ପୋଲିସ ଅଧିକାରୀ ଜଣଙ୍କର ସେନ୍ସ ଆସିଗଲା, କିନ୍ତୁ ସେ ବହୁତ ଡରିଗଲା ଭଳି ଜଣାପଡ଼ୁଥିଲେ। ସେଠାରେ ସେ ଦରବାନ ଜଣକ କହିଲା, ବାବୁ, ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କାରଣ ଯେତକ ବି ଲୋକ ଏଇ ବଙ୍ଗଳା ଭିତରକୁ ଯାଇଛନ୍ତି, ସେମାନେ ସମସ୍ତେ ମରିକିରି ହିଁ ଫେରିଛନ୍ତି। ଭିତରକୁ ଯାଇଥିବା ପୋଲିସ ଅଧିକାରୀ ଜଣକ କହିଲା ଯେ ଏଠାରୁ ଯେତେ ଜଲ୍ଦି ଯିବା ଆମ ପାଇଁ ସେତେ ଭଲ ହେବ। ଅନ୍ୟ ପୋଲିସ ଅଧିକାରୀ ଜଣକ ପଚାରିଲେ, ସେ ବଙ୍ଗଳାରେ ତମେ କ'ଣ ଦେଖିଲ? ସେ ଅନ୍ୟ ପୋଲିସ ଅଧିକାରୀ ଜଣକ କହିଲେ, ଯାହା କିଛି ବି ଦେଖିଛି ଜୀବନ ଯାକ ଜମା ଭୁଲି ପାରିବିନି। ସେ ସେତିକି କହି ତା କଥା ଆରମ୍ଭ କଲା। ସେ 6:30ରେ ବଙ୍ଗଳା ଭିତରେ ପ୍ରବେଶ କଲା। ସେଠାରେ ବହୁତ ଅନ୍ଧାର ଥିଲା। ସେ ବଙ୍ଗଳା ଭିତରେ ଲ୍ୟାମ୍ପ ଲାଇଟ୍ ଜଳାଇଲା।
ସେ ଦେଖିବାକୁ ପାଇଲା ଯେ ସେ ରୁମ୍ ଗୁଡ଼ାକ ବହୁତ ବଡ଼ ବଡ଼ ଏବଂ ବହୁତ ସୁନ୍ଦର। ତାପରେ ସେ ତା ଲ୍ୟାମ୍ପ ଲାଇଟ୍ ଧରିକି ଉପର ମହଲାକୁ ଗଲା। ସେଠାରେ ସବୁ ଝରକା ଗୁଡ଼ାକ ଖୋଲିଦେଲା। ସେ ସେଠାରେ ଗୋଟେ ଟେବୁଲ ଉପରେ ମଦ ବୋତଲ ଆଉ ସିଗାରେଟ୍ ପ୍ୟାକେଟ୍ ରଖିଲା। ତାପରେ ଲ୍ୟାମ୍ପ ଲାଇଟ୍ ଧରିକି ସେ ଉପର ସବୁ ମହଲାକୁ ବୁଲିକି ଦେଖିଲା। ତାପରେ ସେ ଆସି ଗୋଟେ ଆରାମ ଚୌକିରେ ବସିଲା। ସେ ମଦ ବୋତଲ ଖୋଲି ପିଇବାକୁ ଲାଗିଲା ଓ ତା ସାଙ୍ଗେ ସିଗାରେଟରେ ନିଆଁ ଲଗାଇ ଟାଣିବାକୁ ଲାଗିଲା। ସେତେବେଳେ ସମୟ ଆସି 9ଟା 50 ବା 10ଟା ବାଜିଲାଣି। କିଛି ସମୟ ପରେ ହଠାତ୍ ତାକୁ ଥଣ୍ଡା ଲାଗିବାକୁ ଲାଗିଲା। ସେ ଉଠିକି ଲ୍ୟାମ୍ପ ଲାଇଟ୍ ନେଇ ସବୁ ଝରକାକୁ ବନ୍ଦ କରିବାକୁ ଲାଗିଲା। ପୁଣି ଆସିକି ଚୌକି ଉପରେ ବସି ମଦ ପିଇଲା। ପୁଣି ହଠାତ୍ ଦିଆଯାଇଥିବା ଝରକା ସବୁ ଖୋଲିଗଲା। ଆଗ ଅପେକ୍ଷା ଜୋରରେ ଜୋରରେ ମାଡ଼ ହେବାରେ ଲାଗିଲା। ସେ ଉଠିକି ଝରକା ବନ୍ଦ କରିବାକୁ ଗଲାବେଳକୁ ମହମବତୀଟା ହଠାତ୍ ଲିଭିଗଲା ଏବଂ ସାଙ୍ଗେ ସାଙ୍ଗେ ଗୋଟେ ବିକଟାଳ ରାବ କରି ତା ପଛରେ କିଏ ଗୋଟେ ଚାଲିଗଲା। ସେ ବହୁତ ଡରିଗଲା। ପୁଣି ସେ ଅନ୍ଧାରରେ ଡିଆସିଲି ଖୋଜିକି ପାଇଲା ପରେ କ୍ୟାଣ୍ଡେଲରେ ନିଆଁ ଲଗେଇଲା। ସେ ସମୟରେ ପବନ ଆସିବା କମିଯାଇଥାଏ। ନିଆଁଟି ଜଳିଲା ପରେ ସେ ଦେଖେ ଯେ ଝରକା ଗୁଡ଼ାକ ଯେମିତି ବନ୍ଦ ଥିଲା ସେମିତି ବନ୍ଦ ଅଛି। ସେ ଭାବିଲା ଯେ ତାକୁ ଟିକେ ଅଧିକା ନିଶା ହେଇଯାଇଛି। ସେ ପୁଣି ଆସି ନିଜ ଘଣ୍ଟାରେ ସମୟ ଦେଖେ ଯେ ସମୟ 11ଟା 11। ସେ ପୁଣି ସିଗାରେଟ୍ ପ୍ୟାକେଟରୁ ସିଗାରେଟ୍ କାଢ଼ିକି ଟାଣିବାରେ ଲାଗିଲା। ଏମିତିରେ ସେ 7ଟା ସିଗାରେଟ୍ ପିଇ ସାରିଥିଲା। ସେତେବେଳକୁ ସମୟ 12ଟା ବାଜିବାକୁ ବସିଲାଣି। ସେ ମଦ ପିଇଲା ଓ ତାପରେ ଠିକ୍ 12ଟା 10ରେ ଶୋଇଗଲା। ଠିକ୍ ରାତି ଆସିକି 2ଟା ବାଜିଲାଣି। ହଠାତ୍ ସେ ଅନୁଭବ କଲା କି ତା ଉପରେ କିଛି ବୁନ୍ଦା ବୁନ୍ଦା ଭଳି ଛିଟା ପଡ଼ୁଛି। ସଙ୍ଗେ ସଙ୍ଗେ କ୍ୟାଣ୍ଡେଲ ଲଗାଇ ଦେଖିଲା, ତା ଶରୀରରେ ରକ୍ତ ବୁନ୍ଦା ଗୁଡ଼ାକ ପଡ଼ିଛି। ସେ ଶୋଇଥିବା ଖଟ ଚାରିପଟେ ଗୋଟେ କଟା ଗୋଡ଼ଟେ ଗୋଲ ଗୋଲ ଦୌଡ଼ୁଛି। ହଠାତ୍ ଧୀରେ ଧୀରେ ସେ କଟା ଗୋଡ଼ ତା ଆଗ ସାମ୍ନାରେ ରହିଗଲା। ହଠାତ୍ ସେ ଶରୀର ଉପରେ ସମଗ୍ର କଟା ବେକ ଆସି ଲାଗିଗଲା। ଶେଷରେ ସେ ପୁଣି ଦେଖିଲା ଯେ ତା ଉପରେ ପୁଣି ରକ୍ତ ପଡ଼ୁଛି। ସେ ହଠାତ୍ ଉପରକୁ ଦେଖିଲା ଆଉ ସେ ଯାହା ଦେଖିଲା, ସେ ସେଠାରେ ହିଁ ବେହୋସ ହୋଇଗଲା। ତା ସାଙ୍ଗ ପୋଲିସ ଅଧିକାରୀ କହିଲା, ଆରେ ଯିବା ଯେ, ଟିକେ ରହିଯା, ଏ ସୁନ୍ଦର ବଙ୍ଗଳାର କିଛି ପୁରୁଣା କାହାଣୀ ଶୁଣିକି ଯିବା। ତାପରେ ସେ ପୋଲିସ ଅଧିକାରୀ ସେ ଦରବାନକୁ ପଚାରିଲା, ଆପଣ କ'ଣ ଏ ରାଜବଙ୍ଗଳା ବିଷୟରେ ପୂର୍ବରୁ କିଛି କାହାଣୀ ଜାଣିଛନ୍ତି କି? ସେ ଦରବାନ କହିଲା, ହଁ, ମୁଁ ଏଇ ରାଜବଙ୍ଗଳା ବିଷୟରେ ମୋ ବାପାଙ୍କ ଠାରୁ ଶୁଣିଛି। ପୋଲିସ ଅଧିକାରୀ କହିଲା, ତାହେଲେ ଡେରି ନ କରିକି ଜଲ୍ଦି କୁହ। ସେ ଦରୱାନ କହିଲା ଯେ ଏଇଟା 1800 ମସିହା କଥା। ଏଠି ଜଣେ ବଡ଼ ଜମିଦାର ରହୁଥିଲେ। ସେ ବହୁତ ଭଲ ଥିଲେ। ତାଙ୍କର ଦୁଇ ଜଣ ପତ୍ନୀ ଥିଲେ। ସେମାନଙ୍କ ଭିତରୁ ବଡ଼ ପତ୍ନୀ ଜଣକ ବହୁତ ଭଲ ଥିଲେ ଓ ସାନ ପତ୍ନୀ ଜଣକ ବହୁତ ଖରାପ। ଜମିଦାର ବାବୁ ଯଦି ସାନ ପତ୍ନୀକୁ ଭଲ ପାଇବା ଦିଅନ୍ତି, ତେବେ ବଡ଼ ପତ୍ନୀ କିଛି ଖରାପ ଭାବନ୍ତି ନାହିଁ। କିନ୍ତୁ ଯଦି ବଡ଼ ପତ୍ନୀଙ୍କୁ ଜମିଦାର ବାବୁ ଭଲ ପାଆନ୍ତି, ତାହେଲେ ସାନ ପତ୍ନୀ ଈର୍ଷା କରନ୍ତି। ଦିନେ ଜମିଦାର ବାବୁ ବଡ଼ ପତ୍ନୀଙ୍କ ଜନ୍ମଦିନରେ ତାଙ୍କୁ ଗୋଟେ ସୁନାର ହାର ଉପହାର ସ୍ୱରୂପ ଦେଲେ। ସେଇ ଉପହାରକୁ ସାନ ପତ୍ନୀ ସହିପାରିଲେ ନାହିଁ। ସେ ବି ଜମିଦାର ବାବୁଙ୍କୁ କହିଲେ ଯେ ତାଙ୍କୁ ଏମିତି ଗୋଟେ ହାର ଦରକାର। ଜମିଦାର ବାବୁ କହିଲେ, ହଉ, ତୁମ ଜନ୍ମଦିନରେ ମୁଁ ତୁମକୁ ଏହାଠାରୁ ବହୁତ ଭଲ ଉପହାର ଦେବି। କିନ୍ତୁ ସାନ ପତ୍ନୀ କହିଲେ, ମୋତେ ଆଜି ଆଉ ଏବେ ଏହିଭଳିଆ ହାର ଦରକାର। ଜମିଦାର ବାବୁ କହିଲେ, ଏଇଟା ଅସମ୍ଭବ। ଏସବୁ କଥା ବଡ଼ ପତ୍ନୀ ଶୁଣୁଥିଲେ। ସେ ଜମିଦାର ବାବୁ ଆଣିଥିବା ହାରକୁ ସାନ ପତ୍ନୀକୁ ଦେଇଦେଲେ। ଜମିଦାର ବାବୁ ହଠାତ୍ କହିଲେ, ଆରେ, ଇଏ ହାର ତ ମୁଁ ତମ ପାଇଁ ଆଣିଥିଲି। ବଡ଼ ପତ୍ନୀ କହିଲେ ଯେ ହଉ, ସେ ତ ମୋ ସାନ ଭଉଣୀ ଭଳିଆ ହେବ, ସେ ନେଲେ ମୋର କିଛି ଅସୁବିଧା ନାହିଁ। ସାନ ପତ୍ନୀ ହାର ନେଇ ପଳେଇଲେ। ଜମିଦାର ବାବୁ କହିଲେ ଯେ ଦେଖ, ତମକୁ ସେ ଧନ୍ୟବାଦ ବି କହିଲେନି। ଜମିଦାର ବାବୁ ମନେ ମନେ ଗୁଣୁଗୁଣୁ ହେଇକି କହିଲେ, ମୁଁ ଦ୍ୱିତୀୟ ବିବାହ କରିକି ବହୁତ ବଡ଼ ଭୁଲ କରିଦେଲି। ବଡ଼ ରାଣୀ କହିଲେ, କିଛି ନାହିଁ, ଆପଣ କିଛି ବି ଭୁଲ କରିନାହାନ୍ତି। ସେ କହିଲେ, ମୁଁ ତ ଆପଣଙ୍କୁ ସନ୍ତାନଟିଏ ଦେଇପାରିଲିନି, ଆଶା କରୁଛି ସାନ ବୋହୂ ତା ଦେଇପାରିବ। ଦିନେ ସେ ସମୟ ଆସିଗଲା, ସାନ ପତ୍ନୀ ଗର୍ଭବତୀ ହେଲେ। ଜମିଦାର ବାବୁ ବହୁତ ଖୁସି ହୋଇଗଲେ। ଯେବେ ମା ହେବାର ସମୟ ଆସିଲା, ସବୁ ବଙ୍ଗଳା ଯାକର ଲୋକ ବହୁତ ଖୁସି ହେଇଗଲେ। କିନ୍ତୁ ପରେ ଜଣାପଡ଼ିଲା ସାନ ପତ୍ନୀ ଗୋଟେ ମଲା ଶିଶୁକୁ ଜନ୍ମ ଦେଇଛନ୍ତି। ଜମିଦାର ବାବୁ ଏଇ ଖବର ଶୁଣିକି ବହୁତ ଦୁଃଖୀ ହେଇଗଲେ। ଛୁଆଟି ତାଙ୍କ ପେଟରେ ହିଁ ମରିସାରିଥିଲା। ଏମିତି ଘଟଣା ସାନ ପତ୍ନୀଙ୍କ ସହ ଦୁଇଥର ଘଟିଲାଣି, ହେଲେ କିଛି ଜଣାପଡ଼ୁନଥାଏ କାହିଁକି ଏମିତି ସବୁ ହେଉଛି। ଦିନେ ଜମିଦାର ବାବୁଙ୍କ ଖାସ୍ ଲୋକ ଗୋମାସ୍ତା ଦେଖିଲା ଯେ ବଡ଼ ବୋହୂ ସାନ ବୋହୂର ଜନ୍ମ ସମୟରେ ଡାକ ବଙ୍ଗଳାରେ ରହୁନାହାନ୍ତି, ତେଣୁ ତାଙ୍କୁ କିଛି କଥା ସନ୍ଦେହ ହେଲା। ସାନ ବୋହୂଙ୍କର ତୃତୀୟ ସନ୍ତାନ ଜନ୍ମ ଦେବାର ସମୟ ଆସିଯାଇଥିଲା। ବଡ଼ ବୋହୂ ସେଦିନ ବି ମନ୍ଦିରକୁ ବାହାରିଲା। ସେଦିନ ଗୋମାସ୍ତା ବା ଜମିଦାର ବାବୁଙ୍କ ଖାସ୍ ଲୋକ ବଡ଼ ବୋହୂଙ୍କୁ ଅନୁସରଣ କରି ତାର ପଛେ ପଛେ ଗଲା। ସେ ତାଙ୍କ ପଛେ ପଛେ ଯାଇ ଯାହା ସବୁ ଦେଖିଲା, ତାଙ୍କ ମୁଣ୍ଡ ଆଉ କାମ କଲା ନାହିଁ। ସେ ଜାଣିଗଲେ ଯେ ବଡ଼ ବୋହୂ ବହୁତ ଖରାପ, ସେ ଆମ ଜମିଦାର ବାବୁଙ୍କୁ ଠକୁଛନ୍ତି। ସେ ଦେଖିଲେ ମନ୍ଦିର ଯିବା ନାଁରେ ସେ ଆସି ସାନ ବୋହୂ ଉପରେ କଳା ଯାଦୁ କରୁଛନ୍ତି, ଯାହାଫଳରେ ସାନ ବୋହୂଙ୍କର ଜନ୍ମ କଲା ପିଲା ମରିଯାଉଛି। ତା ପରଦିନ ସକାଳୁ ସେ ସବୁ କଥା ଯାଇ ଜମିଦାର ବାବୁଙ୍କୁ କହିଲେ। ଜମିଦାର ବାବୁ ସେ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଓ ରାଗି ଯାଇକି କହିଲେ, ଯଦି ଏଇଟା ସତ କଥା ହେଇଥାଏ, ତାହେଲେ ମୁଁ ମୋ ବଡ଼ ପତ୍ନୀଙ୍କୁ ବଡ଼ ଶାସ୍ତି ଦେବି, ନହେଲେ ତୁମେ ବଡ଼ ପତ୍ନୀଙ୍କ ଶାସ୍ତିର ଦୁଇ ଗୁଣ ଶାସ୍ତି ପାଇବ। ସେଦିନ ଆସିଗଲା ଯେଉଁଦିନ ସାନ ବୋହୂ ଚତୁର୍ଥ ଥର ସନ୍ତାନ ଜନ୍ମ କରିବାର ଥିଲା। ସେଦିନ ବଡ଼ ବୋହୂ ପଛରେ ଜମିଦାର ବାବୁ ଆଉ ତାଙ୍କର କିଛି ଲୋକ ଗଲେ। ସେଠି ଜମିଦାର ବାବୁ ଦେଖିଲେ ଯେ ସେ ସାନ ବୋହୂର ଫଟୋ ଉପରେ ସିନ୍ଦୁର ଓ ଏକ ଛୋଟ କଣ୍ଢେଇ ରଖି କିଛି ମନ୍ତ୍ର ପଢ଼ୁଛନ୍ତି। ତାଙ୍କୁ ବହୁତ ରାଗ ଆସିଲା। ସେଠାରେ ନିଜ ଲୋକଙ୍କୁ କହିଲେ ଯେ ବଡ଼ ପତ୍ନୀଙ୍କୁ ଧରି ବଙ୍ଗଳାକୁ ଆସ। ଜମିଦାରଙ୍କ ଲୋକ ବଡ଼ ବୋହୂକୁ ନେଇକି ବଙ୍ଗଳାରେ ପହଞ୍ଚିଲେ। ସେ ବଙ୍ଗଳା ଯାଇ ଦେଖନ୍ତି ଯେ ସାନ ପତ୍ନୀ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଜମିଦାର ବାବୁ ବହୁତ ଖୁସି ହେଇଗଲେ। କିନ୍ତୁ ପରେ ସେ ବଡ଼ ପତ୍ନୀର ନୀଚ କାମ ପାଇଁ ତାଙ୍କୁ ବହୁତ ବଡ଼ ଶାସ୍ତି ଦେବେ ବୋଲି ଭାବିଲେ। ବଡ଼ ପତ୍ନୀ ବହୁତ କ୍ଷମା ମାଗିଲେ, କିନ୍ତୁ ଜମିଦାର ବାବୁ ଶୁଣିବାକୁ ନାରାଜ ଥିଲେ। ଏମିତି କାମ ପାଇଁ ଜମିଦାର ବାବୁ ତାଙ୍କ ଲୋକମାନଙ୍କୁ କହିଲେ ଯେ ବଙ୍ଗଳା ତଳେ ଥିବା କାଳ କୋଠରୀରେ ତାଙ୍କ ବଡ଼ ପତ୍ନୀଙ୍କ ଶରୀରକୁ କାଟିକି ଖଣ୍ଡ ଖଣ୍ଡ କରି ପକାଇ ଦେବାକୁ। ସେଇଆ ହେଲା। କିନ୍ତୁ ବଡ଼ ପତ୍ନୀ ଯିବା ଆଗରୁ କହିଥିଲେ ଯେ ଏ ଜମିଦାର ବଂଶରେ ଆଉ କାହାକୁ ବଞ୍ଚିବାକୁ ଦେବେ ନାହିଁ, ସମସ୍ତଙ୍କୁ ମାରିଦେବେ। କିନ୍ତୁ ଜମିଦାର ବାବୁ ଏହାକୁ ଅଣଦେଖା କରିଦେଲେ। ହେଲେ ତାଙ୍କ ଭିତରେ ଏମିତି ଜଣେ ଅଛି ଯିଏ ତା ହାତରୁ ଖସି ଯାଇଛି। ତାକୁ ମାରିବା ପାଇଁ ସେହି ବଙ୍ଗଳା ଭିତରେ ଘୁରି ବୁଲୁଛି। ଏଇଠୁ ଆଉ ମୁଁ ଅଧିକ କିଛି ଜାଣିନି। ପରେ ସେ ଦୁଇ ପୋଲିସ ଅଧିକାରୀ ଫେରିଗଲେ। ଆଜି ପୁରୀର ସେ ଡାକ ବଙ୍ଗଳା ଆଉ ନାହିଁ। ସେ ଜାଗାରେ ଏବେ ଗୋଟେ କନଷ୍ଟ୍ରକ୍ସନ୍ ହେଇଗଲାଣି।